ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଉଁଶୁଣୀ ଅନ୍ତର୍ଗତ କଣାପଡ଼ା କପିଳେଶ୍ୱର ଶୈବପୀଠରେ ବାଉଁଶୁଣୀ ଅଞ୍ଚଳ ଗରିବ ଦୁଃଖୀ ଅସହାୟକ ଦେବଦୂତ ସାଜିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପବନ୍ଧୁ ଦାସ ସେବା ସଂଗଠନର ଲୋଗୋ ଉନ୍ମୋଚନ କରାଯାଇଛି। ତତ୍ସହିତ ମନ୍ଦିର ପ୍ରାଙ୍ଗଣରେ ମହେନ୍ଦ୍ର ମହାକୁରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ସମସ୍ତଙ୍କ ସହମତି କ୍ରମେ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ସଂଗଠନ ସଭାପତି ଭାବେ ବିକାଶ ମେହେର, ଉପସଭାପତି ଭାବେ ବିଶ୍ୱଜିତ ପାଢ଼ୀ, ସମ୍ପାଦକ ଭାବେ ମହେନ୍ଦ୍ର ମହାକୁର, ସହସମ୍ପାଦକ ଭାବେ ଚନ୍ଦନ ମଲ୍ଲିକ, କୋଷାଧ୍ୟକ୍ଷ ଭାବେ ଆଶିଷ ବିହାରୀ ଠାକୁରଙ୍କୁ ମନୋନୀତ କରାଯାଇଥିଲା। ଆଗକୁ କିପରି ଭାବେ ବାଉଁଶୁଣୀ ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟିବା ସହିତ ଅଞ୍ଚଳ ବିକାଶ ଦିଗରେ ସଂଗଠନ କାମ କରିବ, ସେ ବିଷୟରେ ଆଶିଷ ବିହାରୀ ଠାକୁର ବିସ୍ତୃତ ଆଲୋଚନା କରିଥିଲେ। ଏ ବୈଠକରେ ସଂଗଠନ ସଦସ୍ୟ ସତ୍ୟ ପ୍ରଧାନ, ଗଳାମାଳି ପ୍ରଧାନ, ରଶ୍ମିରଞ୍ଜନ ଡାଙ୍ଗଙ୍କ ସହିତ ଅନେକ ଗୁଡ଼ିଏ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ବିଶ୍ୱଜିତ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।